ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟାଣା ମା ଙ୍କ ପାରମ୍ପରିକ ଠାକୁରାଣୀ ଯାତ୍ରା 28 ଦିନରେ ପହଞ୍ଚିଛି। ଛତ୍ରପୁରର ବିଶିଷ୍ଟ ସମାଜସେବୀ ସୁଧୀର ପଟ୍ଟନାୟକଙ୍କ ପରିବାର ପକ୍ଷରୁ ଗତକାଲି ମାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବିଭିନ୍ନ ଭୋଗରାଗ ସହ ହଳଦୀ କୁକୁମ ନେଇ ମାଙ୍କୁ ନିମନ୍ତ୍ରଣ କରିଥିଲେ ସୁଧୀରଙ୍କ ଧର୍ମପତ୍ନୀ ସମାପ୍ତି ପଟ୍ଟନାୟକ ଏବଂ ପରିବାରର ସଦସ୍ୟ। ଏହାପରେ ମଧ୍ୟାହ୍ନରେ ମାଙ୍କ ଅନ୍ନ ଭୋଗ ଅର୍ପଣ କରାଯାଇଥିଲା। ମାଙ୍କର ଏହି ଦୁର୍ଲଭ ଭୋଗ ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ଶେଷରେ ସନ୍ଧ୍ୟା ସମୟରେ ମା ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରି ହାଇସ୍କୁଲ ରୋଡ ନିକଟସ୍ଥ ସୁଧୀର ପଟ୍ଟନାୟକଙ୍କ ବାସଭବନ ନିକଟରେ ପହଞ୍ଚି ଭୋଗ ଗ୍ରହଣ କରିଥିଲେ। ଏହାପରେ ବୁଧବାର ପ୍ରତ୍ୟୁଷରେ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲେ। ଭକ୍ତମାନଙ୍କ ନିମନ୍ତେ ଏକ ସଙ୍ଗୀତ ସମାରୋହ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ମାଙ୍କ ଆଗେ ଆଗେ କଳା ଘୋଡ଼ା, ବାଘ ନାଚ, ଯୋଡ଼ି ଶଙ୍ଖ ଧୁମ୍ ଧଡ଼ାକା, ସମ୍ବଲପୁରୀ ନୃତ୍ୟ, ବନଦୁର୍ଗା, ସାପ ସାପୁଆଣୀ ନାଚ ଆଦି ବିଭିନ୍ନ ନାଚ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯାତ୍ରା ମାଙ୍କୁ ନିମନ୍ତ୍ରଣ କରିଛନ୍ତି।
ଆଜି ମା ଆମ ଘରକୁ ନିମନ୍ତ୍ରଣ ହେଇ ଆସୁଛନ୍ତି ଆଉ ସେଇ ଯାତ୍ରା ପାଇଁ ସାରା ସହର ଚଳଚଞ୍ଚଳ ହୋଇ ଉଠିଛି। ଆଉ ମାଙ୍କର ଅଶେଷ କୃପା ଯେ ଆଉ ଏବେ ସୁଦ୍ଧା ଯାହା ବି କାର୍ଯ୍ୟକ୍ରମ ହେଇଛି ସବୁ ସୁରୁଖୁରୁରେ ହେଇଯାଇଛି। ଆଉ ସମସ୍ତେ ପ୍ରସାଦ ସେବନ ବ୍ୟବସ୍ଥା ବି ବହୁତ ଭଲ ହେଇଥିଲା, ଯାହାଫଳରେ କି ସମସ୍ତେ ଛତ୍ରପୁର ଜନସାଧାରଣ ବହୁତ ଆନନ୍ଦର ସହିତ ସେ ପ୍ରସାଦ ସେବନ ବ୍ୟବସ୍ଥାଟାକୁ ଗ୍ରହଣ କରିଛନ୍ତି। ଆଉ ମାଙ୍କର କାର୍ଯ୍ୟକ୍ରମ ବି ସବୁ ବହୁତ ଭବ୍ୟ ଭାବରେ ମାନେ ଆୟୋଜନ କରାହେଇଛି। ଆଶା କରୁଛି ଯେ ଯାହା ବି ନେକ୍ସଟ ପ୍ରୋଗ୍ରାମ ରହିଛି ସବୁ ସୁରୁଖୁରୁରେ ହେଇପାରିବ। ମାଙ୍କର ମା ଦୟାମୟୀ, ସେ କୃପାମୟୀ, ସେ ତାଙ୍କ ଦୟାରୁ ସବୁକିଛି ଠିକଠାକ ହେଇଛି। ଏ ସହରବାସୀଙ୍କର ମା କେମିତି ମଙ୍ଗଳ କରନ୍ତୁ, ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେ ମାଙ୍କର ଏଭଳି କୃପା ଆମ ପ୍ରତି ଥାଉ ଯେଭଳି ପ୍ରତିବର୍ଷ ଆମେ ମାଙ୍କର ସେବା କରିପାରିବୁ, ମାଙ୍କୁ ଆମ ଘରୁ ନିମନ୍ତ୍ରଣ କରିପାରିବୁ। ମୁଁ ଏତିକି ହିଁ ପ୍ରାର୍ଥନା କରୁଛି। ଜୟ ମା ରାମାୟାଣା।
ଆଉ କିଛି ଦିନ ଅପେକ୍ଷା, ମା ଚାଲିଯିବେ ପୁଣି।
ହଁ।
ଲାଗୁଛି ଟିକେ?
ଦୁଃଖ ତ ବହୁତ ଲାଗୁଛି, କାରଣ ମା ଆସିବା ପରେ ସହରଟା ଚଳଚଞ୍ଚଳ ହୋଇ ଉଠିଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ବହୁତ ଖୁସି ଥିଲେ। ସମସ୍ତେ ଗୋଟେ ପ୍ରକାର ଆନନ୍ଦର ଲହରୀରେ ଭାସୁଥିଲେ ଯେ ମା ଆସୁଛନ୍ତି, ବିଭିନ୍ନ ପ୍ରକାର ଯାତ୍ରା ମହୋତ୍ସବ ହେଉଛି, ଛୋଟରୁ ବଡ଼ ସମସ୍ତେ ବହୁତ ଖୁସି ରହୁଥିଲେ। କିନ୍ତୁ ଯେହେତୁ ମା ପଳେଇବେ, ତେଣୁକରି ସମସ୍ତେ ଦୁଃଖିତ। ଆମେ ବି ବହୁତ ଦୁଃଖିତ ଯେ ଆଉ ଥରେ ପୁଣି 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମାଙ୍କ ଆଗମନ ପାଇଁ। କିନ୍ତୁ ଯେହେତୁ ଏଇଟା ପ୍ରକୃତିର ନିୟମ ଆଉ ମାଙ୍କର ପାଇଁ ସେ ନିୟମଟା ଆମେ ମାନିବାକୁ ବାଧ୍ୟ, ତେଣୁ ଆମେ ବି ହସ ଖୁସିରେ ଆଉ ବହୁତ ଆନନ୍ଦର ସହିତ ମାଙ୍କୁ ବିଦାୟ ଦେବୁ ତାର ଭବ୍ୟ ସମ୍ବର୍ଦ୍ଧନା କରିକି। ଧନ୍ୟବାଦ।
ମୋ ନାଁ ହେଉଛି ସୁଧୀର ପଟ୍ଟନାୟକ, ଯୁବ ସମାଜସେବୀ, ଛତ୍ରପୁର।
କ'ଣ କହିବେ, ଆଜି ମାଙ୍କୁ ନିମନ୍ତ୍ରଣ କରିଛନ୍ତି, 28 ଦିନ ଯାତ୍ରା ଆପଣଙ୍କର ଆଉ କିଛି ଦିନ ବାକି, କେମିତି ଦେଖୁଛନ୍ତି ଯାତ୍ରା?
ଦୁଃଖ ତ ଲାଗୁଛି, ଆଉ 4-5 ଦିନ ପରେ ମା ପଳେଇ ଯିବେ। ଆଉ ସବୁ ପ୍ରତିଥର ବୋଲି ଏଇଥର ମଧ୍ୟ ଆମର ଯାତ୍ରା ହେଉଛି, ବଡ଼ ଭୋଗ ଆମେ କରୁଛୁ। ନିଶ୍ଚିତ ଭାବେ ଆମେ ବହୁତ ଖୁସି ଆଉ ଉତ୍ସାହର ସହ ଅଛୁ। ଆଉ ଏତିକି ପ୍ରାର୍ଥନା କରି ମାଆଙ୍କ ପାଖରେ ଯେ ଆଉ 4-5 ଦିନର ଯେଉଁ ଯାତ୍ରା ଅଛି, ସେଇଟାକୁ କୌଣସି ପ୍ରକାର ଅଘଟଣ କିଛି ନ ହେଇକି ଶାନ୍ତି ଶୃଙ୍ଖଳା ସହିତ ଘଟିଯାଉ, ସେତିକି ମାଆଙ୍କ ପାଖରେ ଆମର ବିନମ୍ର ଆମର।
ବିଗତ ବର୍ଷ ଗୁଡ଼ିକର ଯାତ୍ରା, ଚଳିତ ବର୍ଷ ଯାତ୍ରା?
ବିଗତ ବର୍ଷ ଯାତ୍ରା ଆଉ ଏଇ ବର୍ଷ ଯାତ୍ରା ଭିତରେ ଡିଫରେନ୍ସ କିଛି ନାହିଁ। ଖାଲି ବିଗତ ବର୍ଷ କିଛି ଇଲେକ୍ସନର କିଛି ଇଏ ନଥିଲା ଏନଭାୟରମେଣ୍ଟଟା। ଏ ବର୍ଷ ଇଲେକ୍ସନ ଟିକେ ହେବାରୁ କିଛି ଲେଟ୍ରେ ଯାତ୍ରାଟା ଷ୍ଟାର୍ଟ ହେଲା। ଆଉ ତା ରଥଯାତ୍ରା ଆସୁଛି ବୋଲି ଟିକେ ଜଲ୍ଦି ବି କ୍ଲୋଜ୍ କରିଦେଉଛନ୍ତି। ତା ଛଡ଼ା ଆଉ ବାକି ସବୁ ସେମ୍ ଅଛି, କିଛି ନାହିଁ। ଏଥର ଆଉ କିଛି ଅଲଗା ଅଲଗା ପଟୁଆର ସବୁ ଧରିକି ଆସୁଛନ୍ତି, ଯାହାକି ଛତ୍ରପୁରବାସୀଙ୍କୁ ଦେଖିବାକୁ ମିଳିଲା ନୂଆ ନୂଆ ପଟୁଆର।
ପରିଚୟଟା?
ସନ୍ତୋଷ କୁମାର ମିଶ୍ର, ସାମ୍ବାଦିକ।
ଆଜି ଯାତ୍ରା?
ଦେଖନ୍ତୁ, 2 ବର୍ଷକୁ ଥରେ ମା ରାମାୟାଣଙ୍କ ଯାତ୍ରା ହେଉଛି। ଆଜି ଯୁବ ସମାଜସେବୀ ସୁଧୀର ପଟ୍ଟନାୟକଙ୍କର ଯାତ୍ରା ଥିଲା। ଆଉ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଆଜି ମାଙ୍କୁ ନିମନ୍ତ୍ରଣ କରାଗଲା, ମାଙ୍କୁ ବିଭିନ୍ନ ପ୍ରକାର ପୂଜା କରାଗଲା ଏବଂ ମାଙ୍କର ହାଣ୍ଡି ଆସିବ। ବର୍ତ୍ତମାନ ବିଭିନ୍ନ ପ୍ରକାର ଭୋଗରେ ମାଙ୍କୁ ପୂଜା କରାଯିବ। ଯୁବ ସମାଜସେବୀଙ୍କର ଚିନ୍ତାଧାରା ଯେଉଁଭଳି ଭାବରେ ରହିଛି, ସମାଜର ପ୍ରତ୍ୟେକ କ୍ଷେତ୍ରରେ ସେ ସବୁବେଳେ ରହନ୍ତି ଆଉ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସହିତ ରହିବେ। ଆଉ ତାଙ୍କ ଦ୍ୱାରା ଯେଉଁ ଆୟୋଜିତ ଆଜି ମାଙ୍କୁ ଗୋଟେ ସେବା କରିବାର ଯେଉଁ ସୁଯୋଗ ମିଳିଛି, ସେଇ ସୁଯୋଗକୁ ଆମେ ଆଜି ଉପଭୋଗ କଲୁ ଆଉ ମାଙ୍କର ଆଶୀର୍ବାଦ ଭିକ୍ଷା କଲୁ। ସମାଜର ସମସ୍ତ ବର୍ଗର ଲୋକମାନଙ୍କର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ସମସ୍ତ ଲୋକମାନେ ଯେମିତି ସୁଖ ଶାନ୍ତିରେ ଜୀବନକୁ ଅତିବାହିତ କରିବେ, ତା ପାଇଁ ମା ରାମାୟଣଙ୍କ ଆଶୀର୍ବାଦ ସଦା ସର୍ବଦା ରହୁ।